ଗଞ୍ଜେଇ ଚାଲାଣ ସନ୍ଦେହରେ ଚଢ଼ାଉ ବେଳେ ମିଳିଲା ନଗଦ 80 ଲକ୍ଷ ଟଙ୍କା। ଟାଙ୍ଗୀ ଟୋଲଗେଟ୍ ନିକଟରେ ଗଞ୍ଜେଇ ଚାଲାଣ ସନ୍ଦେହରେ କଟକ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ ବେଳେ ଏହି ନଗଦ ଟଙ୍କା ଜବତ ହୋଇଛି। ଜଣକୁ ଏହି ଘଟଣାରେ ଅଟକ ରଖାଯାଇଛି। ଏହି ଟଙ୍କା କଟକରୁ ଇନ୍ଦ୍ରାଣୀ ନାମକ ବସ୍ ଯୋଗେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ଅଟକ ବ୍ୟକ୍ତିଙ୍କ ନାଁ ସୁକୁମାର ସାହୁ। ଜବତ ହୋଇଥିବା ଟଙ୍କା କଳାଧନ ବୋଲି ଅଟକ ବ୍ୟକ୍ତି ଜଣକ ସ୍ୱୀକାର କରିଛନ୍ତି। ଅଟକ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ କଟକ ବାଲୁବଜାରରେ ଏକ ଗହଣା ଦୋକାନ ଅଛି। ଏହି ଟଙ୍କା ସେହି ଗହଣା ଦୋକାନର ବୋଲି ସନ୍ଦେହ କରାଯାଉଛି। କଟକରୁ ଜବତ ହୋଇଛି 80 ଲକ୍ଷ ଟଙ୍କା। ଗଞ୍ଜେଇ ଚାଲାଣ ସନ୍ଦେହରେ ଆଜି ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିଲା, ସେ ସମୟରେ 80 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି।
ଆମର ଟୋଲ୍ ଗେଟ୍ ଯେଉଁ ଟାଙ୍ଗି ଅଛି, ସେଠି ଆମେ ବସ୍ ଚେକିଂ କରୁଥିଲୁ। ଏହି ପରିପ୍ରେକ୍ଷୀରେ ଆମର ଇନ୍ଦ୍ରାଣୀ ବସ୍ ଯେଉଁ ଗୋଟେ ଅଛି, ସେଟା ଯେଉଁଟା କଟକରୁ କାଲକାଟା ଯାଉଥିଲା, ତାକୁ ଆମେ ଚେକ୍ କଲାବେଳେ ସେଥିରୁ ଗୋଟେ ଲୋକକୁ ଗୋଟେ ଏୟାର ବ୍ୟାଗ୍ରେ, ଦୁଇଟା ଏୟାର ବ୍ୟାଗ୍ରେ ସନ୍ଦେହ ହେଲା ଏଥିରେ କିଛି NDPS narcotic ଜିନିଷ ଅଛି ବୋଲି। ତାକୁ ଡାଉଟ୍ରେ ଆମେ ଅଟକେଇଲୁ। ଅଟକେଇକି ତାକୁ ସିଜ୍ କଲା ପରେ ସେଥିରୁ ଚାରିଟା ପ୍ୟାକେଟ୍ ବାହାରିଲା, ଯେଉଁଟା ପେପର ର୍ୟାପ୍ ହେଇଥିଲା। ସେଥିରୁ ନିୟର ଆବାଉଟ୍ 80 ଲକ୍ଷ ଟଙ୍କା ଆମେ ଦେଖିଲୁ ଅଛି ବୋଲି। ତ ଏଇଟା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ନାର୍କୋଟିକ୍ସ ଡ୍ରଗ୍ର ବିକ୍ରି ଲବ୍ଧ ପଇସା ହେଇଥାଇପାରେ ଓ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକି ତାକୁ ଆମେ ଅଟକ ରଖିଛୁ।
ସେକେଣ୍ଡ କଥା, କିଛି ଇଣ୍ଟ୍ରୋଗେସନ୍ ହେଇଛି ବା କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ପ୍ରାଇମା ଫାସି ଏମିତି କ'ଣ?
ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଯାହା ସେ କହିଛି, ଏଇଟା ସେ ତାର ଗୋଟେ ଭେଣେଇ କିଏ ଅଛି, ସେ ସୁନା ବ୍ୟବସାୟ କରେ ଆଉ ସିଏ ଭେଣେଇ ପାଖରୁ ଟଙ୍କା ରିସିଭ୍ କରିଛି ଆଉ ରିସିଭ୍ କରିକି ଏଇଟା କାଲକାଟା ନେଉଥିଲା।
ଆଚ୍ଛା, ୟା ବ୍ୟତୀତ ଆଉ କିଛି ଏମିତି ଲାଗୁଛି ଲିଙ୍କ ରହିଛି ଯେ ନାଇଁ NDPS related?
ସେଇଟା ଏବେ ଇନଭେଷ୍ଟିଗେସନରେ ଅଛି, ଆମ ତଦନ୍ତ ଭିତରେ ଅଛି। ଯଦି କ'ଣ କିଛି ଆଗକୁ ଜଣାପଡ଼େ ଯେ ତାର ଲିଙ୍କ ଆଉ କେଉଁଠି ଅଛି, ଏଇଟା NDPSର ବିକ୍ରି ଲବ୍ଧ କି କ'ଣ, ପରେ ଜଣାପଡ଼ିବ।
ପଇସା କୋଉଠୁ?
ସେଦିନ
ହଁ, କିଏ ଦେଲା?
ସେଦିନ ଭେନାଇ
କାହାକୁ ଦେବା ପାଇଁ?
ସେ କାହାକୁ ବୋଲତେ ସେ ବାବୁଘାଟରେ ଦେବ ଲୋକ ଆସିବ, ତାକୁ ଦେଇଦେବ।
କିଏ ସେ ଲୋକ?
ସେ ତ ମୁଁ ଜାଣିନି।
ଜାଣିନ? କେତେ ପଇସା ଥିଲା?
80 ଲକ୍ଷ।
80 ଲକ୍ଷ। ଆଚ୍ଛା, କ'ଣ ବେପାର କ'ଣ?
ବନିଆ ଲୋକ।
କୋଉ ଲାଇନଟା?
କୋଉ ଲାଇନଟା?
ସୁନା?
କୋଉ ସବଜେକ୍ଟ?
ଅଦା ଗଞ୍ଜେଇ ନୁହଁ?
ନାଇଁ।
ନୁହଁ?
ଠିକ୍।
ରେଡ୍ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ଯେତେବେଳେ ଜବତ ହୋଇଥିଲା ସେ ସମୟର ପରିସ୍ଥିତି କ'ଣ ଥିଲା କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଅବକାରୀ ବିଭାଗ, ଜିଲ୍ଲା ଅବକାରୀ ବିଭାଗ ଗଞ୍ଜେଇ ଜବତ କରିବା ପାଇଁ ଯାଇଥିଲା ଏବଂ ମଙ୍ଗୁଳି ଟୋଲଗେଟରେ ଖବର ପାଇ ଯାଇଥିଲା ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗଞ୍ଜେଇ ବଦଳରେ 80 ଲକ୍ଷ ଟଙ୍କା ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ତେବେ ଏଇ ଯୋଉ 80 ଲକ୍ଷ ଟଙ୍କାକୁ ଯେ ନେଇକି ଯାଉଥିଲେ, ତାଙ୍କ କହିବା କଥା ହଉଛି ଯେ ତାଙ୍କର ନିକଟ ସମ୍ପର୍କୀୟ ସେ କଟକ ବାଲୁ ବଜାରର ଜଣେ ଗହଣା ବ୍ୟବସାୟୀ ଏବଂ ସେ ତାଙ୍କ ଟଙ୍କାକୁ କଲିକତା ନେଇକି ଯାଉଥିଲେ ଦେବା ପାଇଁ। ତେଣୁ ଏତେ ଗୁଡ଼ିଏ ଟଙ୍କା ଯୋଉ ଯାଉଥିଲା ବସରେ, ବର୍ତ୍ତମାନ ସନ୍ଦେହ ହଉଛି ଯେ ଏ ବାସ୍ତବିକ ଏ ଟଙ୍କା ଗହଣା ବ୍ୟବସାୟୀଙ୍କର ଥିଲା ନା ଏ ଟଙ୍କା ପଛରେ ଯୋଉ ଗଞ୍ଜେଇ କାରବାର ହଉ ବା ବ୍ରାଉନ ସୁଗାର କାରବାର ହଉ, ଏ କାରବାରର ସମ୍ପୃକ୍ତି ରହିଛି। ଯେମିତି କହିବା ବସରେ ଯାଉଥିଲା ଏ ସମସ୍ତ ଯୋଉ ଟଙ୍କା ବସରେ ପ୍ୟାକିଂ ହେଇକି ବଡ ବଡ ପ୍ୟାକେଟ ଆକାରରେ ବସରେ ଯାଉଥିଲା ବା ଯାତ୍ରୀବାହୀ ବସରେ ଯାଉଥିଲା, ତାକୁ ସମସ୍ତ ଜବତ କରାଯାଇଛି ଏବଂ ତାଙ୍କ ସହିତ ଯେ ସୁକୁମାର ସ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ଯେହେତୁ ଏତେ ଗୁଡ଼ିଏ ଟଙ୍କା ଏବଂ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଆକୁ ଜବତ କରାଯାଇଛି, ତେଣୁ ଘଟଣାକୁ ମଙ୍ଗୁଳି ଥାନାକୁ ହସ୍ତାନ୍ତର କରାଯାଇଛି। ପୁରା ଘଟଣାକ୍ରମେ ମଙ୍ଗୁଳି ଥାନା, ଏଇ ଯୋଉ କ୍ଷମା କରିବେ, ଟାଙ୍ଗି ଥାନାକୁ ବର୍ତ୍ତମାନ ଆକୁ ହସ୍ତାନ୍ତର କରାଯାଇଛି ଏବଂ ଟାଙ୍ଗି ଥାନା ଏହାର ପରବର୍ତ୍ତୀ।
ବିଲକୁଲ ଦିବେନ୍ଦୁ, ଆପଣ ମଧ୍ୟ ନଜର ରଖିଥାନ୍ତୁ ପୋଲିସ କ'ଣ ପଦକ୍ଷେପ ନେଉଛି, ବାସ୍ତବରେ ଏଇ ଟଙ୍କା କେଉଁ ଆଡ଼େ ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଇଏ ନେଉଥିଲେ, ତାର କ'ଣ ସୂଚନା ଦେଉଛି ପୋଲିସ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦିବେନ୍ଦୁ।